ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖେ ବସିଥାଏ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ମୁଁ ଆକାଶକୁ ଚାହୁଁନ୍ତି, ମୁଁ ଆକାଶକୁ ଚାହୁଁନ୍ତି, ଏପରି ରାକ୍ଷସ ନାରୀ ଏକ ବଳତ୍କାରେ ନେଉଅଛି ଧରି। ସେ ନାରୀ ଜଣକ, ସେ ନାରୀ ଜଣକ ହାରାମ ହାରାମ କାନ୍ଦି କାନ୍ଦି କହିଗଲେ ମୋତେ।
ସେ ନାରୀ ଜଣକ କଣ କହିଗଲେ ମିତ୍ରବର?
ଶୁଣିବ, ଶୁଣିବ ମିତ୍ରବର, ସେ ନାରୀ ଜଣକ କଣ କହିଲେ?
ମିତ୍ରବର।
କହିଲେ, ବାରତା କହିବ ମୋ ପ୍ରାଣପତିକୁ, ବାରତା କହିବ ମୋ ପ୍ରାଣପତି। ଚାହୁଁ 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 ଅଦୃଶ୍ୟ ହୋଇଲା ଆକାଶ ମାର୍ଗରୁ ରଥଟି ତାହାର। ଠିକ ସେହିଦିନ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁହିଁ। ଚିହ୍ନ, ଚିହ୍ନ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ଚିହ୍ନ, ଚିହ୍ନ ମିତ୍ରବର, ଚିହ୍ନ।
ଏ ଚିହ୍ନରେ ଅଳଙ୍କାର ମାନ ଧରୁ ଧରୁ ଅଙ୍ଗେ ହୁଏ ଶିହରଣ। ଆରେ ଲକ୍ଷ୍ମଣ, ଏ ଅଳଙ୍କାର ସ୍ପର୍ଶ ମାତ୍ରେ ଧରୁ ଧରୁ ଅଙ୍ଗେ ହୁଏ ଶିହରଣ। ନିଅରେ ଲକ୍ଷ୍ମଣ, ଚିହ୍ନ ଏଇ ଅଳଙ୍କାର ମାନ।
ଭାଇ, ଅଙ୍ଗ ଅଳଙ୍କାର ମାନ ନ ପାରଇ ଚିହ୍ନି, ମାତ୍ର ମାତାଙ୍କର ପାଦ ପୂଜା କଲାବେଳେ ଚିହ୍ନିଅଛି ଏହି ବହୁଳ ନୂପୁର ଭାଇ, ଚିହ୍ନିଅଛି ମାତାଙ୍କର ଏହି ବହୁଳ ନୂପୁର।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ଲେଖୁଛି ନୂଆ ରାମାୟଣ, ମଥାରେ ଲାଗି କଳସ।